ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ସର୍ଟ ଫର୍ମାଟ୍ରେ ଆଉ କ୍ୟାପ୍ଟେନସିପ୍ କରିବେ ନାହିଁ, ଟି20ରେ ଆଉ କ୍ୟାପ୍ଟେନସିପ୍ କରିବେ ନାହିଁ, କିନ୍ତୁ ୱାନ୍ ଡେ ଆଉ ଟେଷ୍ଟରେ କ୍ୟାପ୍ଟେନସିପ୍ ଜାରି ରଖିବେ। ଏଇଟା ତାଙ୍କର ନିଷ୍ପତ୍ତି। ବିରାଟ କୋହଲି କହିଛନ୍ତି, ମୁଁ 5-6 ବର୍ଷ ଧରି ଇଣ୍ଡିଆନ୍ ଟିମ୍ରେ କ୍ୟାପ୍ଟେନସିପ୍ କରିଥିବାରୁ ନିଜକୁ ଗର୍ବିତ ମନେ କରୁଛି। ମୁଁ ଧନ୍ୟବାଦ ଜଣାଉଛି ମୋର ସେଇ ସାଥୀ ଖେଳାଳିମାନଙ୍କୁ, ଯିଏ ମୋର କ୍ୟାପ୍ଟେନସିପ୍ ଯାତ୍ରାରେ ବହୁତ ସାହାଯ୍ୟ କରିଛନ୍ତି। ସିଏ ମୋର କୋଚ୍, ମୋର ଚୟନ କମିଟି ଆଉ ମୋର ସାଥୀ ଖେଳାଳି। 5-6 ବର୍ଷ ଧରି ଇଣ୍ଡିଆନ୍ ଟିମ୍ରେ କ୍ୟାପ୍ଟେନସିପ୍ କରିଥିବାରୁ ମୋ ନିଜ ପାଇଁ ସମୟ କାଢ଼ିବା ନିହାତି ଦରକାର। ଆଗକୁ ଆହୁରି ବହୁତ ପ୍ରାକ୍ଟିସ୍ ଜାରି ରଖିବି। ମୁଁ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ହିସାବରେ ଇଣ୍ଡିଆନ୍ ଟିମ୍କି ସବୁକିଛି ଦେଇଛି। ଆଗକୁ ଭଲ ବ୍ୟାଟ୍ସମ୍ୟାନ୍ ହିସାବରେ ଇଣ୍ଡିଆନ୍ ଟିମ୍ ପାଇଁ ସବୁକିଛି କରିବି। ଇଏ ହେଉଛି କୋହଲିଙ୍କର ଶେଷ ନିଷ୍ପତ୍ତି।